ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। କିଚେନ୍ ପଳେଇ ଆସିଲାଣି। ସକାଳୁ ଗାଧେଇ ଠାକୁର ପୂଜା ସାରି କାମ ସରିଗଲାଣି। ଏବେ ବ୍ରେକଫାଷ୍ଟ ବନେଇବି। ଆଜି ତ ଲିପିର ଆଜି ଗେଟ୍ ଟୁଗେଦର୍ ଅଛି, ସେଥିପାଇଁ କି ସିଏ ଆଜି କିଛି ଖାଇବନି, କହିଲା ସ୍ପାଇସି କିଛି ଖାଇବନି, ସେଇଠି ଖାଇବ। ସେଇଥିପାଇଁ ଆଜି ରୁଟି ସନ୍ତୁଳା ହେଉଛି। ଲିପି, ଅଟା ଟିକେ ଯୋଉ ବେଲି ଦେବୁନୁ, ରୁଟି ବେଲି ଦେ ଟିକେ। ମୁଁ ଅଲରେଡ଼ି ସନ୍ତୁଳା ସିଝା କରିଦେଇଛି, ଏବେ ଛୁଙ୍କ କରିବି ଆଉ ରୁଟିଟା ସରିଲେ ଖାଇଦେବୁ। ତାପରେ ତାକୁ ନେଇକି ଯିବେ ତ ଛାଡ଼ିବା ପାଇଁ, ତାର ଗେଟ୍ ଟୁଗେଦର୍ ଅଛି। ତାପରେ ରୋଷେଇ କ'ଣ କରିବି ଏବେ ଯାଇ ବି ଭାବିନି। ସନ୍ତୁଳାରେ ଟମାଟୋଟା ପକେଇବାକୁ ଆଗରୁ ମନେ ପଡ଼ିଲାନି, ଛୁଙ୍କ ଟାଇମ୍ରେ ପକେଇଦେବି। ଆଉ କାହାକୁ ଫୋନ୍ କରୁଛୁ କି?
ପିଙ୍କି।
କ'ଣ କଥା ହେଲୁ ବା ଏବେ?
ଭିଡ଼ିଓ କଲ୍ କରିବାକୁ।
ହାଏ, ତୁ ଏବେ କୋଉଠି ଅଛୁ କିରେ?
କଟକ।
ତୁ କ'ଣ ଦେଖାଯାଉନୁ? ଦେଖାଗଲା ତ ମୁହଁ। ଗୁଡ୍ ମର୍ଣ୍ଣିଂ, କେମିତି ଅଛୁ? ତୁ କ'ଣ ଝଡ଼ି ଯାଇଛୁ?
ଡାଇଟିଂ କରୁଛି,
ଡାଇଟିଂ କରୁଛୁ? ତୋ ୱେଟ୍ କେତେ ଅଛି?
ୱେଟ୍ କଥା କଣ ପଚାରୁଛୁ କ୍ୟାମେରା ଆଗରେ? ୱେଟ୍ କଥା କଣ ପଚାରନ୍ତି? ୱେଟ୍, ବୟସ, ପାଠ ପଢା କଥା ଏବେ ପଚାରିବା କଥା।
ଆଉ କଣ ଖାଇଛୁ? ଆମ ମ୍ୟାଡମଙ୍କର ଆଜି କଣ କହିଲୁ ହେଇଛି ତାଙ୍କ ପାଇଁ? ତାର ଶୁକ୍ରବାର ଆଜି ସେ ନନଭେଜ ଖାଏନି ହେଲା। ଯଦି ଫିଷ୍ଟିରେ ତାର ଆଇଟମ ଉପରେ ଡିପେଣ୍ଡ କରେ ସେ ନନଭେଜ ଖାଇବ କି ନାହିଁ। ଯଦି ଭଲ ଆଇଟମ ହେଲା ସେ ନନଭେଜ ଖାଇବ, ଯଦି ନହେଲା ସେ ଖାଇବନି। ସେଥିପାଇଁ କହୁଛି ମୁଁ ହଉଛି କିଛି ଏବେ ସକାଳୁ କିଛି ସ୍ପାଇସି ଖାଇବିନି, ମୋ ପାଇଁ ରୁଟି ସନ୍ତୁଳା କର। ମୁଁ ସେଥିପାଇଁ ରୁଟି ସନ୍ତୁଳା କରୁଛି। ଟମାଟୋ ପକାନ୍ତୁ। ଆଉ ତୁ ଆସିବୁ କୋଉଦିନ ଗାଁକୁ? ଇଆଡ଼େ ଆସୁନୁ, ଏଇଠି ଅଛୁ, ଆସୁନୁ। ଇଆଡ଼େ ଆସେ, ହୋଲି ସେଲିବ୍ରେଟ ଇଆଡ଼େ କରିବା। ତୁ ତ ଏବେ ସବୁ ଠିକ ଠାକ ଅଛୁ, ମୋଟାମୋଟି ଅଛୁ, ହେଲ୍ଦି ଅଛୁ, ସୁସ୍ଥ ଦେଖାଯାଉଛୁ, ପୁଣି ମେଡିକାଲ କାଇଁ ଯିବୁ? ହଉ, ଆମେ ଯାଉଛୁ ରୁଟି କରିବୁ, ତ ପରେ କଥା ହବା। Bye bye.
ଜଲ୍ଦି ଜଲ୍ଦି ବେଲି ପାରିବୁ ଟି?
ନରମ କରୁଛି ଚକୁଳିଟା।
ଏବେ ନା ମୁଁ ତ ଚକଟିକିରି ନା ଟିକେ ଘୋଡ଼େଇକି ରଖିଦେଲି, ସେ ନରମ ହେଇଗଲା।
ମୋ ମୁହଁରେ ଦେଲୁନି, ମୋ ପାଟିରେ ପୁରେଇଲି।
କ'ଣ କରୁଛ? ମାନେ ଖାଇବା ଗୁଡ଼ା କିଏ କହିଛି ତମେ ବ୍ରସ୍ କରୁଛ? ଟାଇମ୍ 10ଟା ହେଲାଣି, ଭୋକ କଲାଣି ଜୋରେ।
ସଇଲା ସଇଲା ସଇଲା।
ଜଲ୍ଦି ଆସ।
ଚାଲ ହଁ।
କ'ଣ କରୁଛ? ମାନେ ଖାଇବା ଗୁଡ଼ା କିଏ କହିଛି ତମେ ବ୍ରସ୍ କରୁଛ? ଟାଇମ୍ 10ଟା ହେଲାଣି, ଭୋକ କଲାଣି ଜୋରେ।
ସଇଲା ସଇଲା ସଇଲା।
ଜଲ୍ଦି ଆସ।
ଚାଲ ହଁ।
ସବୁ ଖାଇବା ଜିନିଷ ଭିତରେ ମୋତେ ଟିକେ ମିଠା ଭଲ ଲାଗେ। ମୋର ମିଠା ପ୍ରତି ବହୁତ, ମାନେ ବହୁତ ଦୁର୍ବଳତା। ଯେତେବେଳେ ବି ଘରକୁ ମିଠା ଆସେ, ସବୁବେଳେ ମୋ ଭାଗ ହିଁ ଅଧିକା ଥିବ। ଫ୍ରିଜରେ ରଖିକି ଗୋଟେ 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 ଏମିତି ଦିନକୁ 5ଟା 6ଟା ଏମିତି 10ଟା ଯାଏ ବି ମୁଁ ଖାଇଦିଏ। ଲିପି ଏବେ ରାଗିକି ପଳାଉଛନ୍ତି ମୁଁ ତାଙ୍କ ଉପରେ କ୍ୟାମେରା ପକାଉଛି ବୋଲି। ସିଏ ବାହାରି ସାରିଲାଣି ବା, ତାକୁ ଟିକେ ନିଅ, ଛାଡ଼ିଦେବ, ଛାଡ଼ିଦେବ, ତାର ଯିବ ବା, ତ ଟିକେ ମେନ୍ ରୋଡ଼ରେ ଛାଡ଼ିଦିଅ, ସିଏ ତା ସାଙ୍ଗ ସହିତ ପଳେଇବ।
କୁଆଡ଼େ ଗଲା ସେ? ହୁଁ। ସାଙ୍ଗ କଣ କହିଲା କି?
ହଁ, ଫୋନ୍ କରିଥିଲା ଟି।
କଣ ହେଲା?
କ'ଣ ଆଲିସା।
ଆଲିସା ବଜାର।
ନା ନା, ତା ସାଙ୍ଗ ଆଲିସା।
କୋଉଠୁ ଆସିଛି କହୁଛି?
ସିଏ ଯୋଉଠୁ ଆସୁଛି, ସିଏ କଟକରୁ ଆସୁଛି, ଆକୁ ନେଇକି ଯିବ।
କୋଉଠୁ ଆସିଛି? ପୁଣି ଆକୁ ନେଇ ଛାଡ଼ିଦେଇକି ସେ ଠିଆ ହେଇଥିବ, ଓହ୍ଲେଇ ଯାଇଛି ନା?
ତାକୁ ବସେଇକି ଆସିବ। କ'ଣ ମାନେ ପ୍ରଫେସନାଲ ଭଳିଆ ହାତରେ ତାର ସେଣ୍ଟ ପକା ହଉଛି।
ଦେବେ ଫୋନ ବାଡ଼େଇ ଭାଙ୍ଗି ଖାଇଯିବି।
ଏ ତ ମୁହଁଟା କାହିଁ କିଛି ବାଗ ଦେଖାଯାଉନି।
ନା, ତାକୁ ସେ କଥା କୁହନି କୁହନ୍ତି।
ନା ନା, ଭଲ ଦେଖାଯାଉଛି, ତେଲିଆ କଣ ଦେଖାଯାଉଛି?
ସେ କରିଛି ବା ସେମିତି।
କାହିଁକି?
ତାକୁ ପଚାରୁନ।
ତେଲିଆ କରି ଜାଣିକି କାହିଁକି?
ମୁଁ ଖାଲି ଆଲୁଭେରା ଜେଲ୍ ଲଗାଏ, ଆଉ କିଛି ଲଗାଏନି।
କଣ ସେ ତେଲିଆ ଦେଖାଯାଉନି ତମ ମୁହଁ? ତେଲିଆ ଦେଖାଯାଉ। ଶୀଘ୍ର ଯାଉ, ଡେଲିଭରି ବାଲା ତଳେ ଠିଆ ଆସୁନ।
ଆଗରେ ପଳଉଛ। ମୁଁ ଯିବି ତଳକୁ।
ହଁ।
ହଉ, ଚାଲ ଚାଲ, ରିସିଭ୍ କର, ମୁଁ ଯାଉଛି। ଜଲ୍ଦି ଯା, ତଳେ ଠିଆ ହେଲେଣି। କେତେ ଟଙ୍କା ଏଇଟା?
2200 ଟଙ୍କା।
ଆସିଗଲା। ଏବେ ବାହାରି ଗଲେ। ବାଗେଇ ବସ୍, ନହେଲେ ଗଳି ପଡ଼ିବ, ରାସ୍ତା ଯେମିତି ହେଇଛି।
ଲିକି ଏବେ ହେଲମେଟ ପିନ୍ଧିଦେଲେ ପୁଣି।
ନେବ? ପ୍ରେସର ଅଛି ପଛରେ।
ହଁ, ଅଛି, ପ୍ରେସର ଅଛି। ମୋର ଚାଲିଲି, ରୋଷେଇ କରିବି। ଏବେ ତୋର କ'ଣ କୁହା ନାହିଁ ବୋଲା ନାହିଁ, ତୁ ହଠାତ୍ ପଳେଇ ଆସିଲୁ? ହେଁ, ମତେ ମୁହଁ ବାଧିକି ଏ କଣ
ଦେଖିବା ପାଇଁ ଆଇଛି। ହଁ ହଁ।
ବରା ପିଆଜି ଆଣି ଆସିଛୁ ଭାରି ସନ୍ଧ୍ୟାବେଳେ ଖାଇବା।
ହଁ।
ହଉ, ଭାଇ କୁଆଡ଼େ ଗଲେ? ବାହାରେ। ପୁଅ ସିଏ ଆସି ଛାତ ଉପରୁ ସିଆଡ଼େ ପଳେଇଛନ୍ତି। ସନ୍ଧ୍ୟାବେଳ ଟିଫିନ୍ ଆସିଯାଇଛି, କଢ଼ି ଆଣିକି ଆସିଛି।
ରାକେଶ
କ'ଣ? ବରା, ଆଳୁଚପ, ବ୍ରେଡ୍ ଚପ୍, ଏଇଟା କ'ଣ କି
ତମେ
ତୁ କାହିଁ ଏତେ କାହିଁ ଆଣିକି ଯାଇଛୁ?
ରୋଲ୍?
ଏ ଭିଡ଼ିଓ ଯିଏ ଦେଖିବ କହିବ ଏଇ ଲିଙ୍କିର ଆର ଗୋଟେ
ପନିର ରୋଲ।
ପନିର ରୋଲ୍। ଆସେ ଆସେ ମୋ
ଯାତ୍ରା କଲେଣି। ଲିଙ୍କିର ଆର ଗୋଟେ ଯାତ୍ରା କଲେଣି।
ବାଉନ ନେ।
ଧନା ଧନା,
ଯିବୁନି?
ବଇଥାଉ, କଣ
ଖା।
ଆଣିକି ଯାଇଛୁ?
ଏଇଟା ଖାଉନ। ଆଉ ଗୋଟେ ଖାଇଦେବି।
ଆରେ ରୋଷେଇ ବାସ କ'ଣ ଟିକେ କରି ସିଆଡ଼େ।
ନା, ସବୁଦିନ ଅନ୍ନ ଘାସ ଖାଇଲି କୋଉଠି ମୋ ଭାଗ୍ୟରେ
ହେଇ, ଅନ୍ନ ଦୋଷ ମାଛ ଗୁରା ସବୁବେଳେ ଆଣିକି ପଳେଇ ଆଣୁଛୁ, କହିଲା ଅନ୍ନ ଦୋଷ।
ମଟନ ଆଣିଲନି।
ଖାଇବୁନି
ମୁଁ ତ ଆଜି କଣ ଥିଲି, ତମେ ତ ଶୋଇକି ରହିଲ, କେହି ଉଠିଲାନି।
ମଟନ ରେଟ୍ କମ୍ ଅଛି ନା?
ତୁ ଯାଉନୁ ମାଛ ଖାଇବାକୁ।
ଏ
ଡେଲି ଖାଲି ଖାଇବୁ ନା କଣ ମଟନ?
ଆସେ।
ମଟନ।
ମଟନ ଖାଇଲେ ମଟନ ଫ୍ୟାଟ୍ ଅଧିକ ଜାଣିନୁ କି?
ନା, ମୁଁ ଆଉ ଖାଉନି, ମୋଟା ହେଇଗଲାଣି।
ଖାଇବୁନି ମଟନ, ଯେତେ କମ୍ ଖାଇବୁ ଭଲ। ମଟନ ଯେତେ ଖାଇବୁ ସେତେ ଜଲ୍ଦି ମରିବ।
ବାଉନି ଆଇଲୁ।
ହେଲା।
ଆଉ କଣ ଚିକେନ ଖାଇଲେ ଭଲ?
ଆଉ ଚିକେନ ଭଲ ନୁହଁ?
ଚିକେନ ଖାଇକି ତା ଗୋଟେ ନେଇଗଲେ ଖାଇଲେ ଟିକେ ମୋ ଦରକାର।
ଗଲା ଭିଡ଼ିଓ ତ ଭାଇରାଲ ହେଇଛି, ତତେ ତାକୁ ଚିଡ଼ା ହୁଏ।
ନା ବା,
ଚିଡ଼ା ଆମେ ଛୋଟ ହେଇଥିଲୁ।
ଛୁଆ ସିଏ ଦେଇ ଭଳିଆ ନଟି ଦେଇ।
ମୁଁ କଢ଼ିକି ଥରେ ଚିଡ଼େଇ ଦେଲି, ପଢିଗଲା।
ନଟି ଦେଇ ଆମ ନିରୁ।
ଏଇ।
ରାକେଶ ମତେ ପେନି ଫୋପାଡ଼ି ନା ତ କଣ ଛୋଟା କରିଦେଲି, ତାକୁ କିଏ ବାହା ହବ? ସେ ସେତେବେଳେ ଛୋଟ ଥିଲା, କହିଲା ମୁଁ ବାହା ହେବି।
ତା ଆଗରୁ ଚିଡ଼ାନ୍ତି ବା, ତା ଆଗରୁ ଘଣ୍ଟା ଯୋଉ ପତର ଘଣ୍ଟା କରନ୍ତି ମୁଦି ନୁହଁ, ଯୋଉ ବହୁତ ଜୋରେ ଖେଳନ୍ତି ସେତିକି ବେଳେ।
ତା ଆଗରୁ ଚିଡ଼ାନ୍ତି। ସେ ମଜା କଣ ହଉଛି?
ଆମେ ଥିଲୁ ଛୁଆ।
ଆମକୁ ବାହାର କରନ୍ତି ରାକେଶ, ମତେ ବଟମାଳା ଠାକୁର ପାଖରେ ହେଲା।
ଆମକୁ ଦି ଜଣଙ୍କୁ ବାହାର କରନ୍ତି। ହଁ, ମୋର ମନେ ଅଛି।
ମିଛ ମିଛ ବାହାର, ମୋର ବି ମନେ ଅଛି। ମିଛ ମିଛ ବାହାର, ମତେ ଲୁଗା କର, ତାକୁ ଗରମ ପିନ୍ଧନ୍ତି, ମତେ କନ୍ୟା କରନ୍ତି, ବାହାର କରନ୍ତି, ଫେର ଚିଡ଼ାନ୍ତି।
ହୁଁ।
ହେଲା, ଆମେ ତ ବଡ ବଡ ହେଇଗଲୁ ମାନେ।
ଏ ବାବୁ, ପଡ଼ିବୁ, ଗୋଡ଼ ଖସିଯିବ, ମୁହଁ ମାଡ଼ି ହେଇ ପଡ଼ିବୁ।
ଫ୍ୟାନ୍ ତା ଉପରେ ପଡ଼ିବ।
ଜାଣିଲ କି?
ହୁଁ।
ସବୁ କିଛି ଠିକ୍ ଠାକ୍ ମତେ ଲାଗିଲା।
ଭାଇର ସବୁବେଳେ ହସ।
ମ୍ୟାନେଜ କରିବେ।
ଭାଇ ନ ହସିଲେ ମୋ ମୁଣ୍ଡ ଖରାପ ହେଇଯାଏ। ସିଏ ତାର ବୁଲି ଚାଲି ଆସିବ, ଗେଟ୍ ପାଖରେ ଟିକେ ହସିଦବ, ମୁଚୁକି ଦେଇକିରି ଗାଡ଼ି ରଖିଥିବ, ଟିକେ ହସିଦବ, ମତେ ଭଲ ଲାଗେ।
ଆଉ ଫେରେ
ଆଉ ତା ସିଏ ଗଲା ମୁହଁ ଯଦି ରାଗି ଯେମିତି ଭାଇ ଯଦି ରାଗିଥିବ, ଭାଇ ମୁହଁକୁ ଦେଖିଲେ ତ ମୋର କଣ ହେଇଯାଏ ବା ପାଟି ଖୋଳ ଯାଏ ମୁଁ କେମିତି କଥା କହିକି ହସେଇବି।
ନ ଗଲା ଭାଇ ଭଲ ପାଉନି ଆଉ।
ବୁଟ ଗଜା କରୁଛୁ କିନ୍ଦିଆ?
ଗଜା କରୁନି, ସେମିତି ବତୁରେଇ ଦଉଛି, ଖାଇଦଉଛି।
ଦି ଜଣ ଖାଇଦଉଛ ଭିଟାମିନ୍।
ଖବର ନ ଦେଇ କାହିଁ ଆସିଥିଲୁ କହୁନୁ?
ମାଡ଼ ଦରକାର।
ମାଡ଼ ଦରକାର, ଖବର ନ ଦେଇକି ଆଇଛି।
ପାଲେଜି ବିସ୍କୁଟ ଦେଇଦେ।
ପାର୍ଲେଜି ବିସ୍କୁଟ ମୋ ପାଖରେ ନାହିଁ ଥିନି।
ତ ଆଣ୍ଟି ଆମେ ଇନଭାଇଟ୍ କରିବାକୁ ଆଇଛୁ।
ନା, ଇଏ ଦିଅନ୍ତି ଆମ୍ପର ଦଉନୁ।
ହାପି ବାର୍ଥଡେ।
କାହାର ହାପି ବର୍ଥଡେ?
ମୋର ତୋ ବେବିର କହିଲୁନି ବେବିରେ
ବାବୁନିର 21ରେ, 21ଟି, 21ଟି,
21।
ତୋ ବେବିର ହାପି ବାର୍ଥଡେ।
21 କଣ ପ୍ଲାନ୍ ଅଛି?
ଆମ ମନ୍ଦିରରେ ତ ରୋଷେଇ ହବ।
21 କଣ ପ୍ଲାନ୍?
ମନ୍ଦିର ରୋଷେଇ ରାତିରେ ରାତିରେ
କୋଉ ମନ୍ଦିର? କୋଉ ମନ୍ଦିର?
ସାଇ ମନ୍ଦିର।
ସାଇ ମନ୍ଦିର।
ନା ଏଠି
କୋଉ ମାନେ ଟଙ୍କପାଣି?
ନା ନା, ଆମ ଘର ପାଖରେ ଆଉ ଗୋଟେ ସାଇ ମନ୍ଦିର ଅଛି, ଚାଲି ନଥିଲା ଯେତେବେଳେ ସେଇଠି ମୁଁ ନେଇକି ଯାଏ।
ଏଇ 2 ବର୍ଷ ହେଲା ଯଥା ହେଲେ ବି ସେଠି ହେଇପାରୁନି କୋଭିଡ଼ ପାଇଁକା।
ହୁଁ।
ନା, ତା ବର୍ଥଡେରେ ସବୁ ବର୍ଷ ମୁଁ ଠାକୁରଙ୍କୁ ସବୁ ଦିଏ ଲୁଗାପଟା ମୁଁ
ଏଠି ପାଣି କପଡ଼ା ମାରିଦେଲ, ପାଣି କପଡ଼ା।
ହୁଁ।
ଆଉ ଭାବୁଛି ଏଇ ବର୍ଷ କରିଦେବି ବୋଲି।
ଚାଲ ଯିବା ଚାଲ।
ଜାଣିଲୁ।
ଆଉ ଚାଲ।
ହଉ ହଉ, ଆଉ କେତେବେଳେ ଆସିବ କିନ୍ତୁ, ଆଉ କେତେବେଳେ ଆସିଲେ ଖବର ଦେଇକି ଆସିବ। ମୁଁ ଆଜି ଗୋଟେ କିଛି ବନେଇ ପାରିଲିନି।
ଖବର ଦେଇକି ଆସ।
ତୁ କିଛି ବନାନା, ତତେ କଷ୍ଟ ହେଇଛି।
ପାଣି ଦେଲୁ ଗ୍ଲାସ ପିଇଦେଇ ଆଉ ଟିକେ ପେଟଟା କମିଯାଉ ମୋର।
ପାଣି ବୋଟଲ ଦିଅ ତାକୁ, ସେ
ସଫିସିଏଣ୍ଟ ପାଣି ପିଇ।
କୋଲ୍ଡ ଡ୍ରିଙ୍କସ୍ ଟିକେ।
ରଞ୍ଜିତା।
ଆଉ ଶୁଣୁ, ଆଉ କେତେବେଳେ ଆସିବ ଭାଇ?
ହୁଁ।
ହୁଁ।
ରହ ଯିବା ବା, ତୁ ଜୋତା ଆଣିନୁ, ବାପା କାଟିକି ନେବେ।
ସଣ୍ଡେରେ ଗୋଟେ ରୋଷେଇ କଲେ ହୁଅନ୍ତା ରାତିରେ।
ହଁ, ମୋ ତମେ ମାନେ ତ ସବୁବେଳେ ଫିଷ୍ଟ କରିବ।
ସିଏ ଟୁଲେଇ ଟୋଟାଲ ଟାଇମ୍ ନାହିଁ, ସେ ଜମା ଜାଣିନି, ସେ ଖାଲି
ନା ଭାଇ, ଏବେ ଟିକେ ଫାଙ୍କା ହବନି ଖରାରେ ନା, ଆଜି ଟିକେ ଫାଙ୍କା ଅଛି।
କଣ ଫାଙ୍କା ସିଏ ସବୁ।
ନା, ସେ ଭାଇ ତ ସତରେ ଟାଇମ୍ ଟେବୁଲ ନାହିଁ, ସେ ଯାହା କହିବ ଆଜି ଟିକେ ଫାଙ୍କା ଥିଲା ବୋଲି ଆଜି ମୁଁ ତା ଧରି ଚାଲିଆଇନି ନହେଲେ।
ଟାଇମ୍ ଟେବୁଲ ନାହିଁ ନା? ସତରେ ଗୋଟେ କହୁନ, ଫିଷ୍ଟ ଆରେଞ୍ଜ କର।
ରବିବାର ସନ୍ଧ୍ୟାରେ ବିରିୟାନୀ କରିବା। ବିରିୟାନୀ ଆସିବ ତ ନା?
କାହାକୁ ଆସିବନି? ହଁ, ତାଙ୍କ ଆସିବନି, ମତେ
ତାଙ୍କୁ ସବୁ ଆସେ।
ଆଉ ମଟନ ବିରିୟାନୀ କରିବା,
ଆସିବନି, ତମକୁ
ଚାଲ।
ମଟନ ବିରିୟାନୀ।
ସେଇ ତ ଖାଲି ମଟନ ଖାଇବୁନି ତ ମନା କଲି ଟି।
ମତେ ଆସିବନି, ମୁଁ ଖାଇବି। ମୁଁ ଖାଇବି ଆଉ ଚିକେନ ମୁଁ ଖାଇବିନି, ତମେ ତିନି ଜଣ ଖାଇବ, ମୁଁ କଣ ଖାଇବି? ଆଳୁ ଚକଟା ଭାତ।
ନା ନା, ତୁ ଚିକେନ ଖାଇଦେବୁ, ଆମେ ତାକୁ ମଟନ କହିଦେବୁ।
ହଉ ଚାଲ।
ନା, ମୁଁ ଆଳୁ ଚକଟା ଭାତ ଖାଇବି ନା।
ନା ନା, ସେ ଯାହା ସମସ୍ତେ ଖାଇବେ ସେଇଟା ହବ। ହଉ।
ହେଇଠି ବା,
ହୁଁ।
ହୁଁ।
ତମେ ବାହାର ଘରୁ ମତେ ଫୋନ ମାର, ମୁଁ ବାହାରିବି।
ମୁଁ ସାଙ୍ଗେ ସାଙ୍ଗେ 2 ମିନିଟ୍ କଥା ଯାଇ ପହଞ୍ଚି ବାହାରିବୁ କଣ?